ମୋ ନାଁ ହେଉଛି ବର୍ଷା ଭୋଳ। ମୋ ସ୍ୱାମୀଙ୍କ ନାଁ ହେଉଛି ଟୁଙ୍ଗୁରୁ ଭୋଳ। ତାଙ୍କର ଆଉ ଗୋଟେ ନାଁ ହେଉଛି ଆଲୋକ ଭୋଳ। ଆଉ ତାଙ୍କ ବାପାଙ୍କ ନାଁ ହେଉଛି, ଏତେ ଟେନସନରେ ବି ମୋର ମନେ ପଡ଼ୁନି ତାଙ୍କ ବାପାଙ୍କ ନାଁ। ଟେନସନ୍ ହେବିନି, ମାନେ ବିଶ୍ୱାସ କର, ମୋ ଅଙ୍ଗ ପ୍ରତ୍ୟଙ୍ଗ ହୃଦୟ ଅତି ମାନେ ସବୁଥିରେ ଖାଲି ମୋରି ନାଁ ଲେଖା ହେଇଛି, ବର୍ଷା, ବର୍ଷା, ବର୍ଷା। ସେ ମୋତେ ଦିନକୁ 1,72,000 ଥର I love you ବୋଲି କହନ୍ତି। I love you କହନ୍ତି, ପୁଣି ତାପରେ ଗୋଲାପ ଫୁଲ ବି ଆଣିକି ଦିଅନ୍ତି। ମାନେ ଏତେ ଭଲ ପାଆନ୍ତି ମୋତେ, ଏତେ ଭଲ ପାଇବା ଦେଲେ ମୁଁ ବାଧ୍ୟ ହୋଇକିରି ମୋ ସ୍ୱାମୀକି ମୁଁ ଛାଡ଼ିଲି। ସ୍ୱାମୀକି ଛାଡ଼ିଲି, ଦୁଇଟା ପୁଅକୁ ଛାଡ଼ିଲି। ମୋତେ କିଛି ତ ଦେଖାଯାଉନି, ଆଉ କେବଳ ଟୁଙ୍ଗୁରୁ ଭୋଳ ଆଉ ଆଲୋକ ଭୋଳ ଦେଖାଯାଉଛି। ମାନେ ମୁଁ ତାଙ୍କ ବିନା ମୁଁ କାହାଣୀ ଅଧା, ଆଉ ସିଏ ମୋ ପାଇଁ ବି ଅଧା। କାହିଁକିନା ବର୍ଷା ମାନେ ବର୍ଷା ତାଙ୍କୁ ଟୋଟାଲ ପ୍ୟାଣ୍ଟ ସାର୍ଟ ଖୋଲିଦେବୁ, ସବୁ ଜାଗାରେ ଲେଖା ହେଇଛି ବର୍ଷା, ବର୍ଷା। ଆଉ ମୋର ଅଙ୍ଗ ପ୍ରତ୍ୟଙ୍ଗରେ ସବୁଠୁ ଲେଖା ହେଇଛି ଟୁଙ୍ଗୁରୁ ଭୋଳ ଆଉ ତାଙ୍କ ଆଲୋକ ଭୋଳ। ମୁଁ ତାଙ୍କୁ ହିଁ ବାହା ହେବି, ମୁଁ ଆଉ କିଛି ଜାଣିନି। ମୁଁ କାହାକୁ କିଛି ମୋର କାହାକୁ ମାନେ ସିଏ ମୋତେ ଏତେ ଭଲ ପାଇବା ଦେଇଛନ୍ତି ଯେ ମୁଁ ସବୁ ଦୁନିଆକୁ ପର କରି କେବଳ ମୁଁ ଟୁଙ୍ଗୁରୁ ଭୋଳର, ଆଉ ମୁଁ ଟୁଙ୍ଗୁରୁ ହେଉଛି ମୋର। ତମେ ଭାବୁଛ ଏ କଥା ମୁଁ କହୁଛି କି ନାଇଁ ମ, ସେଇ ଯୋଉ ଓଥରି ଗୋଟେ କହୁଛି ମୁଁ ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳ। ଏଇଟା ତୁ ଜାଣିବା ଦରକାର, ତୋର ଗୋଟେ ସ୍ୱାମୀ ଅଛି, ଦୁଇଟା ପୁଅ ଅଛି, ସ୍ୱାମୀ ନହେଲା ନାହିଁ, ଛୁଆ ଦୁଇଟା ମୁହଁକୁ ତ ଅନା ଟିକେ। ତୋତେ ଲଜ୍ଜା ସରମ ନାହିଁ ନା? ଏ ବୟସରେ ନାରୀ ଜାତିଙ୍କ ପାଇଁ କଳଙ୍କ ସାଜୁଛୁ। ଯଦି ମାନେ ତୋତେ ଯଦି ଭଲ ଦଶା ଅଛି, ସୁଧୁରି ଯା, ତୋ ସ୍ୱାମୀ ଆଉ ତୋ ଛୁଆଙ୍କୁ ଆପଣେଇ ଯା। ଦୁନିଆରେ କେହି ନୁହଁ କିଛି, ଏ ଯେଉଁ ସମ୍ପର୍କ ଏସବୁ ଅଧା। ଯିଏ ସ୍ୱାମୀ ସେ ସ୍ୱାମୀ, ଯିଏ ଛୁଆ ଦୁଇଟା ଅଛନ୍ତି ତାଙ୍କ ମୁହଁକୁ ଅନା, କାହିଁକିନା ବୟସର ଅତିକ୍ରାନ୍ତ ତୁ କରିସାରିଲଣି। ଏବେ ବି ସମୟ ଅଛି, ତୋ ସ୍ୱାମୀଙ୍କ ପାଖକୁ ତୁ ଫେରିଯା, ତୋ ଛୁଆ ଦୁଇଟା ମୁହଁକୁ ଅନା। ଛୁଆ ଦୁଇଟା ଜନ୍ମ କରିଛୁ ପୁରା ଅନ୍ତ ଫାଡ଼ିକିରି। ମା ତୁ ମା ହେଇକି ଏମିତି କାମ କେମିତି କରୁଛୁ? ଛୁଆ ଦୁଇଟା ମୁହଁକୁ ଅନଉନୁ, କହୁଛୁ କ'ଣ ନା ମୋର ଦୁନିଆରେ କେହି ଦରକାର ନାହିଁ, କେବଳ ଟୁଙ୍ଗୁରୁ ଭୋଳ ଦରକାର। ଏବେ ଟୁଙ୍ଗୁରୁ ଭୋଳ କୁଆଡ଼େ ଗଲା? ତୋତେ ରଖୁଛି? ସେଇ ରଖିବ ଜଣେ, ଯାହା ତୁ ଶରଣ ପଶ, ଗୋଡ଼ ତଳେ ପଶ, ସେଇ ସ୍ୱାମୀ ହିଁ ତୋତେ ରଖିବ। ସେ ଛୁଆ ଦୁଇଟା ତୁ ମଲା ବେଳେ ତୋ ପାଖରେ ଠିଆ ହେବେ, ଆଉ ଦ୍ୱିତୀୟ ଲୋକ କେହି ଠିଆ ହେବେନି। ତୋତେ ଯଦି ଭଲ ଦଶା ଅଛି ବର୍ଷା, ତୁ ପଳା ତୋ ସ୍ୱାମୀ ପାଖକୁ ଆଉ ଛୁଆ ଦୁଇଟା ପାଖକୁ। ଆଉ ନାରୀ ଜାତି ପାଇଁ କଳଙ୍କ ସାଜେ ନା।
ସୁନ୍ଦରୀ ଭାରିଜା ବଢ଼ିଲା ନଈ, ସୁନ୍ଦରୀ ଭାରିଜା ବଢ଼ିଲା ନଈ, ଆଙ୍କୁ କେବେ ଜମା ଭରସା
ବାह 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 ବାହ ବାହ। ନାହିଁ।
ନାହିଁ।
ବାह ବାह।
ବା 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 ବା।
କଥା ଗୋଟେ ତର୍ଜମା ପରିସର ଭୁକ୍ତ କରାଯାଉ। ଆଜି ଯେଉଁ ଡମ୍ବୁରୁ ଧଳ ନାଁରେ ଯେଉଁ କଥାଟି ଉଠିଛି, ଆଉ ଯେଉଁ ଭାଉଜ ପ୍ରେମ ମିଠା ବୋଲି ଯେଉଁ କଥାଟି ଉଠିଛି, କିଛି ଦିନ ତଳେ ମୁଁ ଦୟା ହେଇ ତମକୁ କହୁଥିଲି ଯେ ଭାଉଜ ପ୍ରେମ ଆକ୍ଚୁଆଲି ମିଠା। ତମେ ମୋତେ କହୁଥିଲ ନାଁରେ ଧନ, ଏସବୁ କଥା ଭଲ ନୁହଁ। ହେଇ ଦେଖ ଭାଉଜ କେମିତି ତଢ଼ି ମଢ଼ି ହେଇ ଆସିକି ଗୋଡ଼ରେ ନା, ପେଟରେ ନା, ଛାତିରେ ନା, ମୁଣ୍ଡରେ ନା ଲେଖିକି ଦାନ୍ତ ଭିତରେ ବି ନା ଲେଖି ଦେଇଛନ୍ତି। କ'ଣ କହିବ କୁହ କୁହ।
ବୋଲେ ସେଟା କିସ କହି ହେଲେ, ମୁଁ ତ ହେଲେ ଅଟୋ ଚଲାଉଥିଲି, ହେଲେ ଭାଉଜ ସାଙ୍ଗରେ ଦେଖା ହେଲା। ହେଲେ କିଣ କରି ହେଲେ ବାର ବାର ଯେତେବେଳେ ମତେ ଡାକିଲେ, ନିୟନ୍ତ କଲେ, ନିମନ୍ତ କଲେ, ଆଉ ବା ସେଠୁ ଗଲି ଆଉ ପତ୍ର ପକେଇ ଖାଉ ଖାଉ ବୋଲେ ବେଡରୁମରେ ଖାଇଲି। ବେଡରୁମରେ ଖାଉ ଖାଉ ଟୋଟାଲ ୱେରେ ଯାଇ ଖାଇଲି। ଖାଇ ଖାଇକି ବୋଲେ ଏଇନା ହଇରାଣ ପଡ଼ିଯାଉ, ଏହା କଥା ଆଉ।
ସେଇଆ ହେଲା କଥା। ତେଣୁକରି ଭାଉଜ ପ୍ରେମ କୋଉ ଭଳି ଭାବରେ କ୍ରୀଡ଼ା। ଆଚ୍ଛା ଇଏ ଭାଇ ଆପଣ
ହୁଁ,
ବତାଇ।
ବତାଇ, ଆପଣଙ୍କ ସମୟରେ ଭାଉଜ ପ୍ରେମ ଥିଲା ନା ନଥିଲା?
ଆଜ୍ଞା। ନା, ଥିଲା ଯଦିଓ ଏତେଟା ନଥିଲା, ଏତେ ରଗଡ଼ ପ୍ରେମ ନଥିଲା।
ଏଟା ଟାଣ ନଥିଲା।
ଦିଅର ଭାଉଜ ସେତେବେଳେ ମା ସମାନରେ ସେତେବେଳେ ଭାବୁଥିଲେ। ଏଇନେ ତ ମାଇପ କରିସାରିଲେଣି, ଆଉ ତାକୁ କହିବ କଣ?
ତ ଜାଣିପାରୁଥିବେ ଭାଉଜ ପ୍ରେମ କେତେ ଖତରନାକ। ଭାଉଜ ଆଗରୁ ଗୋଟେ ସିଷ୍ଟମ ଥିଲା ଯେ ଭାଉଜ ସୀତା ମାତା ହେଲେ ଦିଅର ହଉଥିଲା ଲକ୍ଷ୍ମଣ ପରି ପୁଅ।
ହଁ,
ସେ ସିଷ୍ଟମଟା ଚାଲିବା ଦରକାର। ଆଉ ମୁଁ ବି ମୋ ଭାଉଜଙ୍କୁ ମୁଣ୍ଡିଆ ମାରେ, ତ ସେଇ ସିଷ୍ଟମରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ।
ହୁଁ,
ଏଟା ବେମୁରୁଆ, ଏଟା ବେମୁରୁଆ।
ଭାଉଜ ମା
ବେସାନ୍ଥଣିଆ
ଅସଂସ୍କାରୀ, କୁସଂସ୍କାରୀ,
ଛି ଛି।
ସଂସ୍କାର କଣ ଜାଣନ୍ତିନି ଆଉ। ଛି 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 ଛି, ଏମିତି ପିଲା ତମେ ମା ପେଟରୁ ଆଡ଼ ଦେଇକିରି ମଲ ନେଇ।
ମା ପେଟରୁ ଘୋଳେଇ ଯାଇଥିଲେ ଭଲ ହେଇଥାନ୍ତା।
ଅବଶ୍ୟ ଭଲ, ସେଇଟା ଯୋଉ କହିଲେ କେହି ଜାଣିପାରିନଥାନ୍ତେ,
ଏ ମା ପେଟ ପଦା କହିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେଲନି।
ସେଇଟା ବି ଭଲ ହେଇଥାନ୍ତା।
ତ କଥା ହେଉଛି, କଥା ସେଇଠି ଅଛି ଯେ କି ଭାଉଜଙ୍କ ପ୍ରତି ଯେଉଁ ପ୍ରେମଟା ସେଇଟା ମା ପୁଅର ସମ୍ପର୍କ ପରି ହଉ, ଏବଂ ଭାଉଜଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ, ନାରୀକି ସମ୍ମାନ ଦିଅନ୍ତୁ। ଏଭଳି ଜଣଙ୍କର ପରିବାରକୁ ଭାଙ୍ଗିକି ଆଉ ଜଣଙ୍କ ପରିବାର ସଜାଡ଼ିବା ଏହା ଠିକ୍ କଥା ନୁହେଁ, ନା କ'ଣ?
ଜୟ ଜଗନ୍ନାଥ, ଜୟ
ନା ନା
ଜୟ ଜଗନ୍ନାଥ।
ଜଗନ୍ନାଥ। ବଢିଆ କଥା, ବଢିଆ।
ନା, ସେଇଟା ଠିକ। ଜୟ ଜଗନ୍ନାଥ।
ହେଲେ ଟୁଙ୍ଗୁରୁ ଥାଳ ମୋର।
ଭାଉଜ, ମୁଁ କ'ଣ କହୁଥିଲି କି ଆଉ ରଫ୍ ଖାତା ହେବ କି?
କହିଲି ବାଡ଼ି ପଡ଼ା, ଏଇଟା ପରା ଷ୍ଟେସନାରୀ ଦୋକାନ, ରଫ୍ ଖାତା କୋଉଠି ଆଣିବି? ସାମ୍ପୁ ହବ, ସାବୁନ ହବ, ଚୁଡ଼ି ହବ, ଲିପଷ୍ଟିକ୍ ହବ ଦବ।
ଭାଉଜ, ଏମିତି ଗୋଟେ ସାବୁନ ଦେବ ଯେଉଁଟାକୁ ଲଗେଇକି ତମେ ଯେମିତି ଗୋରା ଦେଖାଉନ, ସେମିତି ଯେମିତି ଗୋରା ଦେଖାଅ।
ଅଛି।
ଆଉ ଗୋଟେ ଏମିତି ଗୋଟେ କାଜଲ ଦେବ ଯାହାକୁ ଲଗେଇଲେ ତା ଭଉଣୀ ଯେମିତି ତମ ଭଳି ଯେମିତି କାଜଲ ଲଗେଇଛି ସେମିତି ଦେଖାଅ, କାଜଲ ଭଳି କାଜଲ ଲଗେଇଛି।
ବାଙ୍ଗୁରୁ, ବାଙ୍ଗୁରୁ, କଣ କହିବ? ଗୋଟେ ଛୁଆ ଜନ୍ମ କରିଥିଲି, ଶ୍ରଦ୍ଧାରେ ତା ନାଁ ଦେଇଥିଲି ବାଙ୍ଗୁରୁ ଭୋଳ। ମୋ ନାଁଟାକୁ ଟିଭି, ମିଡିଆ, ପୋଲିସ ଚାରିଆଡେ ବଦନାମ କରିଦେଲା। କି ଅଟୋ ଗୋଟେ ଚଲେଇବାକୁ ଦେଲି, ଅଟୋ ଭିତରେ ବସିକି ପ୍ରେମ କଲା। ସେ ଝିଅ କହୁଛି ତାକୁ କୁଆଡେ ଅଟୋ ଭିତରେ ଇଏ ଓଲଟେଇ ପକେଇଲା, ତା ଗୋଡରେ ଆନା, ତା ମୁଣ୍ଡରେ ଆନା। କଣ କହିବ କହିଲ? ବାଙ୍ଗୁରୁ।
ବାବା, ବାବା, କଣ କରୁଛ?
କଣ କରୁଥିଲୁ ଭିତରେ?
ମୁଁ ବା ବସି ମୋ ଭିଡିଓ ଦେଖୁଥିଲି।
ଅଲାଜୁକ।
କମ ଭାଇରାଲ, କମ ଭ୍ୟୁ।
ଆଉ ଭିଉ? ଆରେ ଗୋଟେ କଥା ଅଛି, ଦାଣ୍ଡରେ ହଗିଲେ ନାଁ ପଡେ, ଦେଉଳ ତୋଳିଲେ ନାଁ ପଡେ। ତୁ ଦାଣ୍ଡରେ ହଗିକି ମୋ ନାଁ ପକେଇଲୁ। ସେ ବୋହୂ ପିଲା, ସିଏ ଗୋଟେ ସ୍ତ୍ରୀ ଲୋକ, ତାର ଦିଟା ଛୁଆ, ଗୋଟେ ସ୍ୱାମୀ, ସିଏ ପୁଣି ତତେ ଭଲ ପାଉଛି।
ମୁଁ ତମ ନାଁ ପକେଇଲି?
ଆଉ କଣ?
ମୁଁ ତମ ନାଁ ପକେଇଲି?
ଆଉ କଣ?
ଇରେ, ଆଜିକା ଡେଟ୍ରେ, କାଲି ତ ମୁଁ ଯେ ଚିହ୍ନୁ ନଥିଲା, ଆଜିକା ଡେଟ୍ରେ ତମେ ଯଦି ରାସ୍ତାରେ ଚାଲିକି ଯାଉଛ, ତମେ ଦେଖିବେ, ଦେଖ ବାଙ୍ଗୁରର ବାପା ଯାଉଛି।
ଆଉ ତୁ କୁଆଡେ ତାକୁ ଅଟୋ ଭିତରେ, ତୁ କୁଆଡେ ଅଟୋ ଭିତରେ ତାକୁ ଗୋଲାପ ଫୁଲ ଦେଇ ଯୋଉଠି ଦେଖୁ କୁଆଡେ ତାକୁ I love you.
ଆଉ ସେତିକି କହିଥିଲି ବୋଲି ଆଜି କହୁଛି।
କାଇଁ?
ସେତିକି କରିଥିଲି ବୋଲି ଆଜି କହୁଛି।
କହୁଛି।
ସେତିକି ଦେଇଥିଲି ବୋଲି ଆଜି କହୁଛି।
ହଁ, ଆଉ କାଇଁ ବାପୁକୁ ତ ଦିନେ I love you କହିନୁ, ବାପୁକୁ ତ ଦିନେ ଅଟୋରେ ବସେଇ ବୁଲେଇନୁ। ଥରେ ମୋ ଦେହ ଖରାପ, ମୁଁ କହୁଛି ମତେ ମେଡିକାଲ ନେଇଯା ଅଟୋରେ ବସେଇ, କହିଲୁ ତମ ଭଳିଆ ମାନେ ଘୁଷୁରୀ ଭଳିଆ ଗନ୍ଧ ହଉଛ, ତମକୁ କିଏ ବସେଇକି ନବ? ଆଁ?
ଏ ଯୋଉଥିରେ ହେଲେ ତମେ କଣ କଲ, ଅଟୋରେ ଯାଇଥାନ୍ତ, ମୋ ବସରେ ଗଲ।
ତା ଘରକୁ ଯାଇ ତାକୁ ପ୍ରେମ କରି, ତାକୁ ପ୍ରେମ ଇଏ କରି, ଆଁ ସିଏ ପୁଣି ତୁ କୁଆଡେ ତା ସାଙ୍ଗେ ଥିଲୁ ରାତିରେ? ମରିଗଲୁନି, ମରିଗଲୁନି, ମରିଗଲୁନି। ଭାରି ଗେହ୍ଲାରେ କହିଦଉଛି, ହଁ ଟିକେ ଥିଲି।
ମୋ ପାଇଁ ତମର କେତେ ନାଁ ହଉଛି, ତମେ ମତେ ଧନ୍ୟବାଦ ଦେବା କଥା, ଗେଲ କରିବା କଥା, ମାରୁଛ।
କଣ କୁଆଡେ ତୁ କୁଆଡେ ଦିଅ? ଏଇ ପିଠି ଦେଖିଲୁ, ଏ ହେ, ଏଇ ସତରେ ଲେଖିଛି। ଆଉ ପିଠି, ଗୋଡ, ହାତ, ମୁଣ୍ଡ, ବେକ ସବୁଆଡେ କୁଆଡେ କଣ ଲେଖିଛୁ, ବର୍ଷା I love you.
ସିଏ ଲେଖିଲା, ଆଉ ମତେ ବି କହିଲା ତମେ
ଲେଖ। ମରିଗଲୁନୁ, ମା ପେଟରୁ ଭୋଳେଇ ଗଲୁନୁ। ଆ ଚଣ୍ଡାଳ, ତୋରି ଭଳିଆ ଛୁଆ ମୋ ଦେଖ, ମୋ ଫୋନକୁ ସମୁଦୁଣୀ ଛାଡୁଛନ୍ତି, ବଡ ପୁଅ ସମୁଦୁଣୀ ଛାଡୁଛନ୍ତି।
ହଁ, ବନ୍ଧୁ ବାନ୍ଧବ, ଗାଁ ସାହି ଭାଇ ସମସ୍ତେ ଜାଣନ୍ତୁ।
ଭାରି ଗର୍ବର କଥା, ସମସ୍ତେ ଜାଣନ୍ତୁ, ସମସ୍ତେ ଜାଣନ୍ତୁ। ନା ପକେଇକି ମୋ ନାଁଟାକୁ ନଷ୍ଟ କରିଦେଲା।
କାଇଁ, ଆଉ ଗୋଟେ ଜନ୍ମ କରୁଛ, ମୋ ଭଳିଆ ଏତିକି ନା କାହାର ଅଛି? ଆଜିକା ଡେଟ୍ରେ ଗାଁ ପଲ୍ଲୀ ସହର ଗଳି କୋଉ କନ୍ଦିରେ କିଏ ମତେ ନ ଚିହ୍ନିଛି?
ତତେ କିଏ ନ ଚିହ୍ନିଛି? ତୋ ମୁହଁଟା ଗୋଟେ ଷଣ୍ଢ ଦିହରେ ବାନ୍ଧି କହୁଛନ୍ତି, ଟୋକା ଷଣ୍ଢ ମାର୍କା।
ହଁ।
ଭାଉଜ ପ୍ରେମ ମିଠା।
ହଁ, ମିଠା।
ଭାଉଜ,
ମିଠା ମିଠା ଭାଉଜ ପ୍ରେମ ମିଠା ମିଠା।
କାଇଁ ସେମିତି ହଉଛି? ସବୁଆଡୁ ଫୋନ, ଭଉଣୀ ଘର ଫୋନ, ପିଇସି ଘର ଫୋନ, ସେପଟେ ମାମୁଁ ଘରୁ ଫୋନ। କଣ କରୁଛି ବାଙ୍ଗୁରୁ? ତୋ ଉପରେ ଏତେ କଥା ହଉଛନ୍ତି?
ସେତିକି କରିଛି ବୋଲି ତମକୁ ମନେ ପଡୁଛି। ଯୋଉମାନେ ତମକୁ ଭୁଲି ଯାଉଥିଲେ, ଫୋନ କରୁନଥିଲେ, ପଚାରୁନଥିଲେ, ସେଇ ଲୋକ ଫୋନ।
ସେ ଝିଅ କୁଆଡେ ନାହିଁରେ ତୋ ନାଁ ଲେଖିଛି। ତୁ କୁଆଡେ ତାକୁ ଦେଖି ଅଟୋ ଭିତରେ ମାନେ ତାକୁ ଗଡେଇ ପକେଇ ଓଲଟେଇ ପକେଇଲୁ ସେ?
ମୁଁ କହିଲି ଏଠି ସେଠି କାଇଁ ପଇସା ଖର୍ଚ୍ଚ କରିବା, ଅଟୋ ତ ଅଛି, ପକେଇ ଆସିଥିଲି।
କୁଳାଙ୍ଗାର, ଏଇଥିପାଇଁ ତତେ ଅଟୋ କିଣି ଦେଇଥିଲି। ମରି ଯାଉନୁ, ମରି ଯାଉନୁ। ମୁହଁ ଦେଖଉଛି ଆହୁରି। ଗୋଟେ ବିବାହିତ ସ୍ତ୍ରୀ, ତା ସାଙ୍ଗେ ତୋର କଣ ସମ୍ପର୍କ? କଣ ଦରକାର ଥିଲା ସେଇଭଳିଆ ସ୍ତ୍ରୀ ଲୋକଟାକୁ? ଆରେ ମୁଁ କଣ ତତେ ଝିଅ ଆଣିକି ଦେଇନଥାନ୍ତି? ତୋର କଣ ମୁଁ ବାହାଘର କରେଇ ନଥାନ୍ତି? ଏମିତି ହୁତାସନ ହେଇଯାଉଛି, ହୁତାସନ।
ମୁଁ ତାକୁ କଣ କହୁଥିଲି ବାହା ହେଇକି ରଖିବି?
ଆରେ
ଏମିତି ଗୋଟେ ଟାଇମ ପାସ୍ ଚାଲୁଛି ନା ଆଉ।
ଟାଇମ ପାସ୍ ଶୁଣୁ, କୁରୁମି ମୁଣ୍ଡକୁ ଉଠିଗଲେ ଏଭଳିଆ ବୁଦ୍ଧି ସବୁ ଜୁଟେ ହେଲା। ମରିଗଲୁନୁ ବାଙ୍ଗୁରୁ ଭୋଳ, ମୋ ନାଁ ପକେଇଲୁ ଗାଣ୍ଡୁଆ ଭୋଳ ନାଁ। ଯା ବେ ଭିତରକୁ ଯା। ମା ଜନ୍ମ କରିଦେଇଥିଲା, ସେ ମାଇକିନାକୁ ହାଣି ଦବା କଥା ଏଭଳିଆ ଛୁଆକୁ ଜନ୍ମ କରି। ଯିଏ ଦେଖୁଛି ସିଏ ପଚାରୁଛି ଆପଣଙ୍କ ପୁଅ କଣ ଅଟୋ ଭିତରେ କରିଥିଲା? ଆରେ ସିଏ କଣ କରିଥିଲା ମୁଁ କଣ ଦେଖୁଥିଲି ନା କଣ? କଣ କହିବ ଆଜିକାଲି ଲୋକ, ଯୁଗ ଖରାପ ହେଇଗଲା।
ଆଜି ଯେତେ ଯିଏ ଯାହା କହିଲେ ମୁଁ ଶୁଣିବିନି। ମୋର କେବଳ ଡମ୍ବୁରୁ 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 ଭୋଳ ହିଁ ଦରକାର। ଏ ଡମ୍ବୁରୁ, ଡମ୍ବୁରୁ ଲୋ, ତୋ ବର୍ଷା ପରା ତତେ ସଜେଇକି ଡାକୁଛି, ଆ। ମୋ ଅଙ୍ଗ ପ୍ରତ୍ୟଙ୍ଗରେ ତୋ ନାଁ, ମୋ ଗୋଇଠିରେ ତୋ ନାଁ, ମୋ ହାତରେ ତୋ ନାଁ, ମୋ ପେଟରେ ବି ତୋ ନାଁ ଲେଖିଦେଇଛି। ଏ ଡମ୍ବୁରୁ, I love you. ମୁଁ ଆସୁଛି ଡମ୍ବୁରୁ, ତମ ସହିତ ଖୁବ ଶୀଘ୍ର ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ।
ଜେଜେ ଶୁଣୁ, ଯାହା ହେଲା ହେଲା, ପଇସାକୁ ଆଗେଇକି ରଖିବୁ। ଯୋଉ 50 ଟଙ୍କା ଅଛି ଚୋର ନେଇଯିବେ।
ମଲା ପଇସା ବା ଜଙ୍ଘିଆ ପକେଟରେ।
କାଇଁ ଖୋଲିକି ଦେଖାଉଛୁ?
ଜଙ୍ଘିଆ ପକେଟ।
ପଇସା ଯତ୍ନରେ ରଖିବ ହେଲା।
ଗୋଟେ ଘଟଣା ଘଟିଥିଲା ଏମିତି।
କଣ ଘଟିଥିଲା? ହେଇ ପାନ ଖାଇବ ବୋଧେ।
ମାନେ ଜେଜେ କଣ ଏମିତି ପାନ ଖାଆନ୍ତି?
ଖାଇ ଖାଲି କ'ଣ ସେତିକି? ଥରେ କ'ଣ ହେଇଛି, ଭୋଜି ଖାଇବାକୁ ଯାଇଥିଲେ, ମୁଁ ନାହିଁ, ଏମିତି ଆମ୍ ଲାଗଲା, ଗୋଟେ ପିଲା ଆସିକି ପାଟିରେ ଆଙ୍ଗୁଠି ଚୋବେଇଦେଲା, ଆଙ୍ଗୁଠିଟାକୁ ଚୋବେଇଦେଲା ସିଧା।
ଯାହା ଗଲା ଭିତରକୁ ଗର୍ଭସ୍ଥ।